ଦର୍ଶ ଆସିନି ପରା।
ଏମିତି ଭୟଙ୍କର ଅଗ୍ନିକାଣ୍ଡ ଦେଖି ସମସ୍ତେ ଡରିଗଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଇଏ କେମିତି ଘଟିଲା, କେମିତି ଏତେ ଜୋରରେ ନିଆଁ ଲାଗିଗଲା? ହଁ ଆଜ୍ଞା, ଦୃଶ୍ୟକୁ ଦେଖିପାରୁଥିବେ, ଦମକଳ ବାହିନୀ ମଧ୍ୟ କିଭଳି ଦୌଡ଼ି ଯାଇ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ଲାଗିଛି ନିଆଁ, ଯାହାକୁ ଲିଭାଇବା କଷ୍ଟସାଧ୍ୟ ହେଉଛି। ତେବେ ଶହ ଶହ ଲୋକ ଏଭଳି ରୁଣ୍ଡ ହୋଇ ଦେଖୁଛନ୍ତି। ତେବେ କହି ରଖିବାକୁ ଚାହିଁବୁ, ଏ ଅଞ୍ଚଳ ହେଉଛି କୁମ୍ଭାରପଡ଼ା ଥାନା ନିକଟବର୍ତ୍ତୀ ବାବା ବିଦ୍ୟାନାଥ ମନ୍ଦିର ପାଖରେ ଥିବା କବାଡ଼ି ଦୋକାନର ଦୃଶ୍ୟ, ଯେଉଁ କବାଡ଼ି ଦୋକାନରେ ଲାଗିଯାଇଛି ଏଭଳି ଅଗ୍ନିକାଣ୍ଡ, ଯାହାକୁ ଲିଭେଇବା ପାଇଁ ଏଭଳି ଅହରହ ପ୍ରୟାସ ଚାଲିଛି। ତ ପୁଣି ଥରେ ଏଠି କହି ରଖିବାକୁ ଚାହିଁବୁ, ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଲାଗିଛି, ଶହ ଶହ ଲୋକେ ଛିଡ଼ା ହୋଇ ଦେଖୁଛନ୍ତି, କିନ୍ତୁ କେହି କିଛି କରିପାରୁନାହାନ୍ତି। କାରଣ ଏପଟେ ଆସି ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, କିନ୍ତୁ ନିଆଁର ଏତେ ତୀବ୍ର ମାତ୍ରା ଦେଖି ସେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ ଭିତରକୁ ଅଣାଯାଇପାରୁନି। ତେବେ ଏ ହେଉଛି ଦୃଶ୍ୟ କୁମ୍ଭାରପଡ଼ା ଥାନା ନିକଟବର୍ତ୍ତୀ ବାବା ବିଦ୍ୟାନାଥ ମନ୍ଦିର ପାଖରେ ଥିବା କବାଡ଼ି ଦୋକାନରେ ଯେତେବେଳେ ଏଭଳି ଅଗ୍ନିକାଣ୍ଡ ଲାଗିଥିଲା, ସେତେବେଳେ ଶହ ଶହ ଲୋକ ଏମିତି ଦୌଡ଼ି ଚାଲି ଆସିଥିଲେ, କିନ୍ତୁ କେହି କିଛି କରିପାରିନଥିଲେ। ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଆଉ ଦମକଳ ବାହିନୀ ଆସି ପହଞ୍ଚିଥିଲା। ଆଉ ଏବେ ଏଭଳି ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରହିଛି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।